ଆଜି ମୁଁ ବନେଇବି ମାଣ୍ଡିଆ ପଖାଳ। ସେଥିପାଇଁ 12 ଘଣ୍ଟା ପୂର୍ବରୁ ଏ ମାଣ୍ଡିଆ କ୍ଷୀରିକି ମୁଁ ପ୍ରସ୍ତୁତି କରି ରଖିଛି। କିଛି ଲୁଣ ଏବଂ ପାଣିରେ ଆକୁ ମୁଁ ପ୍ରସ୍ତୁତି କରିଥିଲି, ଯାହାକୁ କୁହାଯାଏ ତମ୍ପା ମାଣ୍ଡିଆ କ୍ଷୀରି। ତାପରେ ମୁଁ 2ଟି ବାଇଗଣ ପଲେଇ ଆମ୍ବ ନେଇଥିଲି। ତାକୁ ସମ୍ପୂର୍ଣ୍ଣ ଭାବେ ଚୋପା କାଢ଼ି ଯେମିତି ନଡ଼ିଆ କୋରାନ୍ତି ଠିକ୍ ସେହିଭଳି ପୁରା କୋରିକି ମୁଁ ତାକୁ ରଖିଦେଲି। ତାପରେ ସେପଟେ ଗ୍ୟାସ୍ ଚୁଲା ଲଗେଇ ମୁଁ କଢ଼େଇ ବସେଇଲି ଆଉ ଅଳ୍ପ ଟିକେ ତେଲ ଦେଲି। ତେଲ ଯେତେବେଳେ ଗରମ ହେଇସାରିଲା, ମୁଁ ତାପରେ ଦେଲି ଗୋଟେ ଛୋଟ ଚାମଚରେ ଫୁଟଣ ଦେଲି। ଫୁଟଣ ଫୁଟି ସାରିବା ପରେ ମୁଁ ଦେଲି ଶୁଖିଲା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ କିଛି ଭୃସଙ୍ଗ ପତ୍ର ରଖିଥିଲି, ତାକୁ ଦେଲି। ତାପରେ ମୁଁ ଅଦା କୋରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଅଦା ଦେଇସାରିବା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଲି। ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ଟିକେ ଟିକେ ତାକୁ ଚଲେଇଲି। ତାପରେ ହେଙ୍ଗୁ ମିଶା ମସଲା ଗୁଣ୍ଡ ମୁଁ ରଖିଥିଲି ଖଟା ପାଇଁ, କାହିଁକିନା ମୋତେ ଆମ୍ବ ଚଟଣି କରିବାର ଅଛି, ସେଥିପାଇଁ। ତାପରେ ଆମ୍ବ ଯେଉଁ କୋରିକି ରଖିଥିଲି ତାକୁ ମୁଁ ପକାଇ ନେଲି। ପକାଇ ସାରିବା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଆକୁ ଘାଣ୍ଟ ଘୁଣ୍ଟି ଟିକେ କରିସାରିଲା ପରେ ଗୁଡ଼ ଦେବା। ଯିଏ ଯେଉଁ ଯାହାର ଯେତିକି ପସନ୍ଦ, ଯିଏ ଯେମିତି ମିଠା ଖାଆନ୍ତି ସେମିତି ଭାବେ ପକାଇ ପାରିବେ। ଆଉ କିଛି ପାଣି ଦେବା ଆବଶ୍ୟକ ନାହିଁ, କାହିଁକିନା ଏ ଗୁଡ଼ରୁ ହିଁ ପାଣି ବାହାରିଥାଏ। ଆଉ କିଛି ଲଙ୍କା ଗୁଣ୍ଡ, ଯିଏ ଯେତିକି ରାଗ ଖାଆନ୍ତି ସେତିକି ଦେବେ। ମୁଁ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନେଇଛି। ସେପଟେ ମୁଁ ନେଇଛି 2ଟା ସୁଇଟ୍ କର୍ଣ୍ଣ, ମିଠା ମକା 2ଟା ନେଇଛି, ପୋଡ଼ିଛି ମୁଁ ସେଥିରେ, ସେପଟେ ପୋଡ଼ିଲି। ତାପରେ ମକା ଯେତେବେଳେ ପୋଡ଼ି ସାରିବା ପରେ ତା'ର ମଞ୍ଜିକୁ ମୁଁ ଛୁରୀ ସାହାଯ୍ୟରେ ମଞ୍ଜିକୁ ମୁଁ କାଢ଼ି ନେଲି। ଏପଟେ ହେମଦସ୍ତାରେ 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, ଟିକେ ଲୁଣ ମୁଁ ତାକୁ ହେମଦସ୍ତାରେ ଗୁଣ୍ଡ କରିଦେଲି। ପୁରା ଚିକଣ କରିବେ ନାହିଁ, ଦରଦର ଛେଚା କରିବେ, କାହିଁକିନା ଏଇଟା ମୋତେ ମକା ଚଟଣି କରିବାର ଅଛି। ଇଏ ହେଉଛି ଆମର ଆମ୍ବ ଚଟଣି ଏବଂ ଆମର ମକା ଚଟଣି ରେଡ଼ି ହେଇଗଲା। ଏପଟେ ଆମର ଭାତ, ମୁଁ ଏଠି ଟିକେ କନଫ୍ୟୁଜ୍ ହେଇଗଲି ଯେ ପ୍ରଥମେ ମାଣ୍ଡିଆ କ୍ଷୀରି ଦେବି ନା ପ୍ରଥମେ ଭାତ ଦେବି, ଟିକେ ଏପଟ ସେପଟ ହେଇଗଲା। ପ୍ରଥମେ ମୁଁ ଭାତ ନେଉଛି, କାହିଁକିନା ଭାତଟା ମୁଁ ସକାଳୁ ରାନ୍ଧିକି ପୁରା ଥଣ୍ଡା କରି ନେଇଛି। ତାପରେ ଯେଉଁ ପୂର୍ବଦିନ ରାତିରୁ ମୁଁ ଯେଉଁ ମାଣ୍ଡିଆ କ୍ଷୀରିକି ବନେଇଥିଲି, ପୁରା ଜେଲି ଯେମିତିକି ଦେଖାଯାଏ, ଠିକ୍ ଜେଲି ଟାଇପ୍ର ହେଇଯାଇଛି। ମୁଁ ବର୍ତ୍ତମାନ ଭାତ ଦେଇସାରିବା ପରେ 4 ଚାମଚ ମାଣ୍ଡିଆ କ୍ଷୀରି ମୁଁ ଆ ମଝିରେ ଦେଇଦେଲି। ତଳେ ଭାତ, ମଝିରେ ମାଣ୍ଡିଆ କ୍ଷୀରି, ଉପରେ ଦେଲି ଦହି। ଆଉ ଯେଉଁମାନେ ଲଙ୍କା ଲୁଣ ଯେଉଁମାନଙ୍କର ପସନ୍ଦ ସେମାନେ ନେଇପାରିବେ। ମୋ ହଜବେଣ୍ଡଙ୍କର ଲୁଣ ପସନ୍ଦ ନୁହଁ, ମୁଁ ସେଥିପାଇଁ ଲୁଣ ଦେଉନାହିଁ। ଆଉ ବର୍ତ୍ତମାନ ଆମର ରେଡ଼ି ହେଇଗଲା ମାଣ୍ଡିଆ ପଖାଳ। ଆଜି ଯେମିତି ଆଇଟମ୍ କରିପାରିବେ। ମୁଁ ବର୍ତ୍ତମାନ କ'ଣ କ'ଣ ଆଇଟମ୍ ନେଇଛି ଦେଖିବା। ଦେଖନ୍ତୁ, ମୁଁ ଏଇଠି ନେଇଛି କଲରା ଚିପ୍ସ, ଦେଶୀ ଆଳୁ ଭଜା, କଦଳୀ ଭଜା, ମୁନିଗା ଛୁଇଁ ଭଜା, ଶାଗ ଭଜା, ଆମ୍ବ ଚଟଣି, ମକା ଚଟଣି, କାକୁଡ଼ି, ଆଳୁ ଭର୍ତ୍ତା ଆଉ ଫୁଲକୋବି ଭଜା। ମୁଁ ଏତିକ ଯାକ ନେଇଛି, ଆପଣମାନେ ଯିଏ ଯେମିତି ନେଇପାରିବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମାଣ୍ଡିଆ ପଖାଳ। ତେଣୁ ଆମ ଶ୍ୱଶୁର ଖାଆନ୍ତି, ମୁଁ ଦେଖିଛି। ପ୍ରବଳ ଖରା ଗରମରେ ଦେହ ମନ ଶାନ୍ତ ଶୀତଳ ହୁଏ, ପେଟ ଥଣ୍ଡା ରହେ, ଶରୀର ଉପଯୋଗୀ। ଆଉ ଆଜିକାଲି ପିଲାମାନେ ଭଲ ପାଆନ୍ତିନି, କିନ୍ତୁ ଭଲ ଲାଗୁ କି ନ ଲାଗୁ, ଖା ପିତା ପଢ଼ ଗୀତା, ସେଥିପାଇଁ ବହୁତ ଜରୁରୀ। ସମସ୍ତେ କରିକି ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।